ନମସ୍କାର ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣଙ୍କର Forester, Forest Guard, Livestock Inspector exam ପିଲେ 3 ମାସ 15 ଦିନ ବିତିଗଲା ପରେ ମଧ୍ୟ ରେଜଲ୍ଟ ଦେଖିବାକୁ ମିଳିନାହିଁ। ପିଲେ, ଏକ୍ଜାମ୍ ଆପଣଙ୍କର ଅନଲାଇନ୍ରେ ହେଇଥିଲା, ଯାହାଫଳରେ କି ରେଜଲ୍ଟ ଶୀଘ୍ର ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ବି ରେଜଲ୍ଟ ଦେଖିବାକୁ ମିଳିନାହିଁ। ଏବଂ ଆପଣଙ୍କର RI, ARI, ଅମିନ ଏକ୍ଜାମ୍ ପାଇଁ ମଧ୍ୟ କିଛିଟା ସ୍ପଷ୍ଟୀକରଣ ମିଳିପାରୁନାହିଁ ଯେ ସେପ୍ଟେମ୍ବର ମାସରେ ହିଁ ଏକ୍ଜାମ୍ ଆପଣଙ୍କର ହେବ। ତ ଏଇସବୁ ଦ୍ୱନ୍ଦ୍ୱ ମଧ୍ୟରେ ପିଲେ, 13 ଅଗଷ୍ଟ 2024 ଦିନ ସମସ୍ତେ OSSSC office ପାଖରେ ଆମେ ଏକତ୍ରିତ ହେବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, 13 ଅଗଷ୍ଟ 2024 ଏବଂ ସମୟ 9:30, ଅଫିସ୍ ସ୍ଥାନ ପିଲେ OSSSC office, Bhubaneswar. ଠିକ୍ ଅଛି, ସମସ୍ତଙ୍କୁ ଏକତ୍ରିତ ହେବାକୁ ପାଇଁ ପଡ଼ିବ ଏବଂ ନିଜ ପାଇଁ ପିଲେ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ କେଉଁମାନେ 13 ଅଗଷ୍ଟ ଦିନ ଆସିବାକୁ ଚାହୁଁଛନ୍ତି, କେଉଁମାନେ ଆସିବେ, ସେମାନେ ନିହାତି ପକ୍ଷେ କମେଣ୍ଟ କରି ଜଣାଇବେ। ଏବଂ ହଁ, ଆଉ ଗୋଟିଏ ଜିନିଷ ପିଲାମାନେ, ଆଜିର ପେପର କଟିଂ ଯଦି ଆପଣ ଦେଖିବେ, ଖବରକାଗଜରେ ଯିଏ ବାହାରିଛି ଯେ ସ୍ଥାଣୁ ପାଲଟି ଯାଇଛି OSSSC। ଠିକ୍ ଅଛି ପିଲାମାନେ, ପୂର୍ବରୁ MPHW ପିଲାମାନେ ସ୍ୱର ଉତ୍ତୋଳନ କରିଥିଲେ। ଠିକ୍ ଅଛି, ଆମର ANM ପିଲାମାନେ ପିଲେ, ସେମାନଙ୍କର ମଧ୍ୟ 3-4 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ମିଳିପାରୁନାହିଁ। ତ ଆମକୁ ଯିବାକୁ ପଡ଼ିବ। ପିଲାମାନେ, OSSSC ପାଞ୍ଚ ଥର କଲାଣି ଶିକ୍ଷକ ଆବେଦନ। ପିଲେ, ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଯେଉଁ ଭ୍ୟାକେନ୍ସି ପିଲା ଆସିଥିଲା, ତାହାର ଟାଇମ୍ ଲାଇନ୍କୁ ପାଞ୍ଚ ଥର ଏକ୍ସପାଣ୍ଡ କଲାଣି OSSSC। ଆଜି ପର୍ଯ୍ୟନ୍ତ ବି ସେଇଟା ସ୍ପଷ୍ଟୀକରଣ ହୋଇପାରୁନାହିଁ ଯେ ଫର୍ମ ଫିଲ୍ଅପ୍ ଡେଟ୍ଟା କେବେଠୁ ହେବ। ଠିକ୍ ଅଛି, ଏବଂ ଦେଖନ୍ତୁ, ଆଶାୟୀମାନେ ପ୍ରଶ୍ନ ଉଠାଇଲେଣି, ନିଯୁକ୍ତି ପାଇଁ ଏକାଧିକ ବିଜ୍ଞପ୍ତି ପ୍ରକାଶ କରୁଥିଲେ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ଆପଣଙ୍କର ପ୍ରଥମେ କୁହାହେଲା ଯେ ଅଗଷ୍ଟ ମାସରେ ଫିଜିକାଲ ହେବ ପିଲେ, ତାପରେ ଏବେ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ, ଜୁଲାଇ ମାସ କଟିଗଲା। ଠିକ୍ ଅଛି, ଆଜି ଆସିକି ଅଗଷ୍ଟର ପାଖାପାଖି କହିଲା ଭଳିଆ ଅଧା ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳୁନାହିଁ। ତ ପିଲାମାନେ ଠିକ୍ରେ ଫିଜିକାଲ ପ୍ରାକ୍ଟିସ୍ କରିପାରୁନାହାନ୍ତି। ଠିକ୍ ଅଛି, ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆମେ ଫରେଷ୍ଟ ଗାର୍ଡ଼ର ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିବୁ ନା RI, ARI, ଅମିନ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ। ଯେହେତୁ ଅନଲାଇନ୍ ମୋଡ଼ରେ ପିଲା ଆପଣଙ୍କର 42ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ତ ରେଜଲ୍ଟ ଆପଣଙ୍କର ପରସେଣ୍ଟାଇଲରେ ଆସିବ। ଫିଜିକାଲ ଏକ୍ଜାମ୍ ପିଲେ, ଫିଜିକାଲି ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଇଥାନ୍ତା, ତାହେଲେ ହୁଏତ ଆପଣମାନେ କିଛିଟା ସିଓରିଟି ହେଇପାରିଥାନ୍ତେ। କିନ୍ତୁ ଯେହେତୁ ଅନଲାଇନ୍ରେ ଏକ୍ଜାମ୍, ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର NTA ଆଧାରରେ ହିଁ ପରସେଣ୍ଟାଇଲ୍ ମେଥଡ଼ରେ ପିଲେ ରେଜଲ୍ଟ ଆସିବ, ତ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଅଛି, ତ ଆମମାନଙ୍କୁ ହିଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଦେଖନ୍ତୁ, କେବଳ Forest Guard, Forester, Livestock Inspector ପିଲା ଏବଂ RI, ARI, ଅମିନ ପିଲାମାନେ ମଧ୍ୟ, ସେମାନଙ୍କ ଜୀବନ ବି ବହୁତ ସଙ୍କଟମୟ ହୋଇପଡ଼ିଛି। କାରଣ ଦେଖନ୍ତୁ, ଯଦି ବି ସେପ୍ଟେମ୍ବର କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ହେଇପାରୁନାହିଁ, ତ ଜଏନିଂ ପ୍ରୋସେସ୍ ପିଲେ ହେଲା ବେଳକୁ 2025 ହେଇଯିବ। ଠିକ୍ ଅଛି, ତ ଗୋଟେ ପିଲାର ଜୀବନରୁ ପିଲେ ଗୋଟେ ବର୍ଷ ବିତିଯିବ। ଠିକ୍ ଅଛି, ପାଖାପାଖି ଗୋଟିଏ ବର୍ଷ ବିତିଯିବ ଆପଣଙ୍କର। ଏଇ ଟାଇପ୍ର ବିଜ୍ଞପ୍ତି ପ୍ରକାଶ ପାଇବାରେ ଲେଟ୍ ହେଇଯିବ। ଠିକ୍ ଅଛି, ରେଜଲ୍ଟ ପିଲେ ଏକ୍ଜାମ୍ ହେବ ଆପଣଙ୍କର, ପ୍ରିଲିମ୍ସ ହେବ, ମେନ୍ସ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ସ୍କିଲ୍ ଟେଷ୍ଟ ଅଛି, ଏସବୁ ପ୍ରୋସେସ୍ ପିଲେ ଆପଣଙ୍କର ପାଖାପାଖି ଗୋଟେ ବର୍ଷ ନେଇଯିବ। ଠିକ୍ ଅଛି, ତ ଆପଣମାନେ ନିହାତି ପକ୍ଷରେ ଅଗଷ୍ଟ 13 ଦିନ OSSSC ଅଫିସକୁ ଆସନ୍ତୁ। ଶାନ୍ତିପୂର୍ଣ୍ଣ ଭାବରେ ପିଲେ ଆମେ ପ୍ରଶ୍ନ ସ୍ୱର ଉତ୍ତୋଳନ କରିବା ଯେ କାହିଁକି ଏପର୍ଯ୍ୟନ୍ତ ସୁରୁଖୁରୁରେ କାମ ହୋଇପାରୁନାହିଁ। ପିଲେ, ବିଜେପି ସରକାର ସବୁ କଲେକ୍ଟରଙ୍କର ସ୍ଥାନ ଚେଞ୍ଜ କରିଦେଉଛି, କଲେକ୍ଟରଙ୍କୁ ବଦଳି କରିଦେଉଛି, କିନ୍ତୁ OSSSC ଅଫିସରଙ୍କର ବଦଳି ହେବା ଦରକାର। ଠିକ୍ ଅଛି, ଆପଣଙ୍କ ମନରେ ୟାକୁ ନେଇ କ'ଣ ଦ୍ୱନ୍ଦ୍ୱ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆସିବା ପାଇଁ ପିଲାମାନେ ଟିକେ ଆସନ୍ତୁ। ଠିକ୍ ଅଛି, ତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ ଏବଂ ଭିଡ଼ିଓଟିକୁ ଆପଣଙ୍କର ଯେଉଁମାନେ ବି ସାଙ୍ଗସାଥିମାନେ ଅଛନ୍ତି Forester, Forest Guard, Livestock Inspector, RI, ARI, ଅମିନ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଖକୁ ପିଲେ ସେୟାର କରିଦିଅନ୍ତୁ ବହୁଳ ମାତ୍ରାରେ, ଯେମିତିକି ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।